ଡେଞ୍ଜର ଜୋନ୍ରେ ଖୋର୍ଦ୍ଧା ଆଉ ହଟସ୍ପଟ୍ ପାଲଟିଛି ରାଜଧାନୀ। ସଂକ୍ରମଣ ରୋକିବାକୁ ପୁଣି ଲକଡାଉନ୍ ଅବଧି ବଢ଼ାଇଛନ୍ତି ସରକାର। ଆଉ ମଙ୍ଗଳବାରଠାରୁ ଲାଗୁ ହେବ ତୃତୀୟ ପର୍ଯ୍ୟାୟ ଲକଡାଉନ୍। ଲୋକେ କିନ୍ତୁ ବର୍ତ୍ତମାନ ବି ଅମାନିଆ। ସେପଟେ ବିଏମ୍ସିର କରୋନା ସଂକ୍ରାନ୍ତୀୟ ସଚେତନତାମୂଳକ ପଦକ୍ଷେପ କେବଳ ନାମକୁ ମାତ୍ର। ହାଟରେ ଗହଳି ଚହଳି, ଲୋକେ ବେଫିକର। ଡିସିପି କହିଛନ୍ତି ଆହୁରି କଠୋର ହେବ ପୋଲିସ।
ବାଟ ଜଗୁଛି ପୋଲିସ, ହାଟ ଦେଖୁଛି ବିଏମ୍ସି। ସତସତିକା ବାଟ ଜଗିଛି ପୋଲିସ, ହେଲେ ହାଟରେ ନାହାନ୍ତି ବିଏମ୍ସି କର୍ମଚାରୀ। ସେଥିପାଇଁ ଭୁବନେଶ୍ୱରର ହାଟ ବଜାରରେ ଗହଳି। ଯେଉଁଠି ଦୋକାନ ବଜାର ସେଠି ମାଳ ମାଳ ଲୋକ। ଦେଖନ୍ତୁ ଦେଖନ୍ତୁ ଏ ଗହଳିକୁ। 1 ନମ୍ବର ହାଟରେ ପ୍ରବଳ ଗହଳି। ସାମାଜିକ ଦୂରତା ନିୟମକୁ ଫୁ କରିଛନ୍ତି ଲୋକେ। ଗହଳି ଭିତରେ ଚାଲିଛି କିଣାବିକା, ଲୋକ ବି ବେଫିକର।
କଟକଣା ହେଉଛି, ଆମେ ଷ୍ଟ୍ରିକ୍ଟ କରୁଛୁ, ଗାଇଡ଼ଲାଇନ୍ ଦେଉଛୁ, ବଟ୍ ଆପଣ ଦେଖିପାରିବେ ଏଇଠି ବହୁତ ଲୋକ ମାସ୍କ ବି ପିନ୍ଧି ନାହାନ୍ତି। ତାହେଲେ ଆମେ କହିପାରିବା କେଉଁଠି ନା କେଉଁଠି ଗୋଟେ ଲ୍ୟାଗ୍ ରହୁଛି କି କାମ କରିବାର, କହିବା ଆଉ କରିବାରେ କେଉଁଠି ନା କେଉଁଠି ଗୋଟେ ଲ୍ୟାଗିଂ ରହୁଛି।
ଦେଖୁଛନ୍ତି ତ ଆପଣ ସିଚୁଏସନ୍ କ'ଣ, ମାର୍କେଟରେ ଭାରି ଗହଳି, ଗୋଟେ ଗୋଟେ ଦୋକାନରେ 10-15 ଲୋକ। ୟାକୁ ଆଉ ଟିକେ କଡ଼ାକଡ଼ି ଭାବେ ପାଳନ କରିବା ଦରକାର। ପୋଲିସ ଆଉ ଟିକେ ଅଧିକ ସଚେତନ କରିବା ଦରକାର, ଲୋକ ବି ସଚେତନ ହେବା ଦରକାର।
କେବଳ 1 ନମ୍ବର ହାଟ ନୁହଁ, ପଟିଆ 4 ନମ୍ବର, ନୟାପଲ୍ଲୀ, ବ୍ରହ୍ମେଶ୍ୱର ପାଟଣା ଏଭଳି ସବୁ ହାଟରେ ସମାନ ଦୃଶ୍ୟ। ତେବେ ଡିସିପି କହିଛନ୍ତି, ପୂର୍ବ ଭଳି ପୋଲିସ ଯେଉଁ ଯେଉଁ ଦାୟିତ୍ୱ ନିର୍ବାହ କରୁଥିଲା ତାହା ତୃତୀୟ ପର୍ଯ୍ୟାୟରେ ଲକଡାଉନରେ ବଳବତ୍ତର ରହିବ। ଆଗକୁ ଆହୁରି କଠୋର ହେବ ପୋଲିସ।
କିନ୍ତୁ ଆମମାନଙ୍କ କଥା ଗଭର୍ଣ୍ଣମେଣ୍ଟ ବୁଝିବାର ନାହିଁ। କିନ୍ତୁ ଯୁଆଡ଼େ ଗଲେ ଚେକିଂ କରୁଛନ୍ତି ବାଟରେ ଘାଟରେ, କିନ୍ତୁ ଚେକିଂ କରୁଛନ୍ତି, ସେ ଲୋକ ଯଦି କାମ ନ କରିବ ତାହେଲେ ଚଳିବ କେମିତି? ତାଙ୍କୁ କିଏ ଖାଇବାକୁ ଦେବ? ସରକାର ତ ଖାଲି ଚାଉଳ ଯାହା ମୁଣ୍ଡ ପିଛା 5 କିଲୋ ଚାଉଳ ଦେଉଛନ୍ତି ସେତିକି, କିନ୍ତୁ ଏତେ ଦିନ ମାସ ମାସ ଧରି ଯେଉଁ ବଞ୍ଚିବେ ଲୋକ କେମିତି ବଞ୍ଚିବେ? ସେମାନଙ୍କ କଥା କିଏ ବୁଝିବ କହୁନାହାନ୍ତି?
ନାଇଁ, କଡ଼ାକଡ଼ି ହେବା ଦରକାର। ଲୋକଙ୍କର ଯେଉଁ ଭଳିଆ ରୋଗ ବଢ଼ି ଚାଲିଛି, ବଢ଼ାବଢ଼ି ହେବା ଦରକାର। କାହିଁକି ଯଦି ରୋଗ ପୁଣି ବଢ଼ିଯିବ ଆଉ ରୋଗ ଭଲ ହେବାର ଚାନ୍ସ ନାହିଁ।
ନାଇଁ, ଯେଉଁ ଆରେଞ୍ଜମେଣ୍ଟଟା ପ୍ରଥମରୁ ଅଛି ସେ ଆରେଞ୍ଜମେଣ୍ଟଟା କଣ୍ଟିନ୍ୟୁ କରିବ ଏବଂ ଆମେ ଚେଷ୍ଟା କରିବୁ ଯେଉଁଠି ଯେମିତି ଭାୟୋଲେସନ୍ ଯାହା ବି ହେବ, ସେ ଭାୟୋଲେସନ୍କାରୀଙ୍କ ଖିଲାପରେ ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, କେସ୍ ରୁଜୁ ହେଉ କିମ୍ବା ଫାଇନ୍ ହେଉ, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ।
ସେପଟେ ଭୁବନେଶ୍ୱର ଫାୟାର ଷ୍ଟେସନ ନିକଟରେ ମଦ ପିଇ ପୋଲିସକୁ ନାଲିଆଖି ଦେଖାଇଥିବା ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୋଲିସ। ଯୁବକ ହେଲେ ଜୀବନ ଜ୍ୟୋତି ମଲ୍ଲିକ। ଗତକାଲି ସନ୍ଧ୍ୟାରେ ଫାୟାର ଷ୍ଟେସନ ଛକରେ ମାତାଲ ଅବସ୍ଥାରେ ବିନା ହେଲମେଟରେ ପୋଲିସ ଅଟକାଇବାରୁ ପୋଲିସକୁ ଗାଳି ଗୁଲଜ କରିଥିଲା ଜୀବନ। ଏପରିକି ନିଜକୁ ମନ୍ତ୍ରୀଙ୍କ ପୁଅ ବୋଲି କହି ସମସ୍ତ ପୋଲିସଙ୍କର ଚାକିରି ବି ନେଇଯିବାର ଧମକ ଦେଇଥିଲା। ସାବଧାନ ଅମାନିଆ। ଡିସିପିଙ୍କ କହିବା ଅନୁସାରେ ତୃତୀୟ ପର୍ଯ୍ୟାୟ ତାଲା ବନ୍ଦରେ ଆହୁରି କଡ଼ା ହେବ ଚେକିଂ, କଠୋର ହେବ ପୋଲିସ। ଭୁବନେଶ୍ୱରରୁ ସୁମତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।